ଦି ଜଣ ଏତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଆବଡ଼େ ପଡ଼ିଛନ୍ତି, ୟାକୁ ବି ପସନ୍ଦ କରିବା, ତାକୁ ବି ପସନ୍ଦ କରିବା।
ବହୁତ ମିଠା ଲାଗିବ ଆପଣଙ୍କୁ ମିଶ୍ରି ଭଳିଆ ଫିଲ୍ମଟା। ଯେମିତି କହିଲି, ନୂଆ ପିଢ଼ିଙ୍କୁ ବହୁତ ଆଟ୍ରାକ୍ଟ।
ହିଟ୍ ହେବ। ସେ ପୁଷ୍ପା 2 ଯେମିତି ହିଟ୍ ହେଇଛି, ଏଇଟା ସେମିତି 2 ପରି ବହୁତ ହି ହିଟ୍ କରିବ। ଭଲ ଲାଗୁଛି, ଖୁସି ଲାଗୁଛି।
ଦିଟା ହିରୋ ପ୍ରେମରେ ପଡ଼ିଯାଇଛନ୍ତି ଆପଣଙ୍କର, କେତେ ଟେନସନରେ ଅଛନ୍ତି ରୂପଶ୍ରୀ?
ଫାର୍ଷ୍ଟ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ ଯେମିତି କହିଲେ ଦିଟା ହିରୋ ପଡ଼ିଛନ୍ତି ପ୍ରେମରେ, ନାଇଁ ସେମିତି କିଛି ବି ନାହିଁ। ମୁଁ ଲକି କି ଦୁଇ ଜଣଙ୍କ ସହିତ ମୋତେ କାମ କରିବାକୁ ସୁଯୋଗ ମିଳିଛି ଆଉ ଲୋକଙ୍କ ଆପ୍ରିସିଏସନ୍ ମିଳୁଛି, ସେଥିରେ ମୁଁ ବହୁତ ଖୁସି। ଏତେ ଦିନର ପରିଶ୍ରମ ସେମାନଙ୍କ ପାଇଁ ହିଁ ଥିଲା, ଯେଉଁ ସେମାନଙ୍କୁ ଯଦି ପସନ୍ଦ ଆସୁଛି, ମୋ ପାଇଁ ତାଠୁ ବଡ଼ ଗିଫ୍ଟ ଆଉ କିଛି ନାହିଁ।
ଆପଣଙ୍କ ପସନ୍ଦ କିଏ, ପ୍ରସନ୍ନଜିତ ନା ବିଭାସ?
ଦି ଜଣଙ୍କ।
ହୁଁ।
ଦି ଜଣ ଏତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଆବଡ଼େ ପଡ଼ିଛନ୍ତି, ୟାକୁ ବି ପସନ୍ଦ କରିବା, ତାକୁ ବି ପସନ୍ଦ କରିବା।
ଏ ମିସିରିରେ ଏମିତି କ'ଣ କାହାଣୀ ରହିଛି? କାହିଁକିନା ନାଁଟା ମିସିରି ରହିଛି, ଏ କାହାଣୀଟାରେ କ'ଣ ଏମିତି ମିଶିକି ରହିଛି?
କାହାଣୀରେ ବହୁତ କିଛି ଅଛି ଆକ୍ଚୁଆଲି, କାରଣ ଲଭ୍ ରହିବା ସହିତ ଲଭ୍ ଟ୍ରାଙ୍ଗେଲ୍ ବି ଅଛି, ତା ସହିତ ଫ୍ୟାମିଲି ଡ୍ରାମା ବି ଅଛି, ଥ୍ରିଲର୍ ବି ଅଛି। ସବୁ ପ୍ରକାର ଜୋନ୍କୁ ଆମେ ଟଚ୍ କରିବାକୁ ଚେଷ୍ଟା କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସିନେମା ସମସ୍ତେ କୁହନ୍ତି ଆମେ ଫ୍ୟାମିଲି ସହିତ ଯାଇକି ସିନେମା ଦେଖିପାରୁନୁ। ଆଜିକା ଡେଟ୍ରେ ଏତେ ମଡ଼ର୍ଣ୍ଣାଇଜ୍ ହେଇଗଲାଣି ସବୁ ଜିନିଷ, ଆମେ ଫ୍ୟାମିଲି ସହିତ ବସିକି ଦେଖିପାରୁନୁ। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଏ ଫିଲ୍ମ ନିଜ ଫ୍ୟାମିଲିକୁ ନେଇକି ଯାଇକି ବସିକି ଦେଖିପାରିବେ। ଏତେ ସୁନ୍ଦର ହେଇଛି, ମଡ଼ର୍ଣ୍ଣ we ଏତେ ବଢ଼ିଆ ସେ ପୋର୍ଟ୍ରେ କରାହେଇଛି।
ତାହେଲେ କାହିଁକି ମିସିରି ରଖିଛନ୍ତି ଆପଣ ନାଁଟା?
ସେଇଟା ମୋ ଅପେକ୍ଷା ଆମ ଡିରେକ୍ଟର ଯିଏ ଅଛନ୍ତି ସେ ବହୁତ ଭଲସେ ଡେସ୍କ୍ରାଇବ୍ କରିପାରିବେ। ବଟ୍ ମୋତେ ଯେତିକି ଜଣା ଅଛି, ଯେମିତି ଲାଷ୍ଟ ଟାଇମ୍ ବି କହିଥିଲି, ଯେମିତି ରଙ୍ଗଟାକୁ ଆମେ ଯେତେବେଳେ ଦେଖୁ ଆମ ଆଖି ଗୋଟେ ସୁଦିଙ୍ଗନେସ୍ ଫିଲ୍ ହୁଏ, ସେମିତି ମିଶ୍ରି ପାଣିଟା ବି ଆମକୁ ଆମ ଟେଷ୍ଟକୁ ସେମିତି ଫିଲ୍ ହୁଏ। ବୋଧ ହୁଏ ସେ ସେମିତି କିଛି କନେକ୍ଟ କରିକି ଦେଇଛନ୍ତି।
ହଁ, ମୁଁ ମିଶ୍ରି ପାଣି ତ ଡେଲି ପିଏ ସକାଳେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଫିଲ୍ମଟା ମୋର, ବିଭାସର, ରୂପଶ୍ରୀର, ତିନି ଜଣ ଆମେ ଫ୍ରେସର ଆଣ୍ଡ ତିନି ଜଣ ଫ୍ରେସର ଥାଇକରି ଗୋଟେ ଏତେ ବଡ଼ ଷ୍ଟେପ୍ ପ୍ରଡ୍ୟୁସର ନେଲେ, ଆମମାନଙ୍କୁ କାଷ୍ଟ କଲେ, ଟ୍ରଷ୍ଟ କଲେ। ଆଣ୍ଡ ଶିଶିର ସାର୍, ପିନାକୀ ମ୍ୟାମ୍ ଏତେ ବଡ଼ ଗୋଟେ ବଢ଼ିଆ opportunity, one of the major character play କରିବାକୁ ଗୋଟେ ଚାନ୍ସ ଦେଲେ, ତ ମୁଁ ଥ୍ୟାଙ୍କଫୁଲ୍ ଟୁ ଦେମ୍। ଆଣ୍ଡ ଯେଉଁ ମିଶ୍ରି ଫିଲ୍ମଟା ଅଛି, ଏଇଟା ଆପଣ ନିରାଶ ହେବେନି, କାହିଁକି ଏଇଟା ଗୋଟେ ନ୍ୟୁ ଜେନେରେସନ୍ର କାହାଣୀ ଆଣ୍ଡ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁ ସେଇଟାକୁ ନେଇକି ଅଛି। ସୋ ମୁଁ ତ ବହୁତ ହୋପଫୁଲ୍ ଅଛି। ଆଜି ଟ୍ରେଲର୍ ବି ଆସିଛି, ବହୁତ ଭଲ ରେସ୍ପନ୍ସ ମିଳିଛି, ଏବେ ଅଡ଼ିଓ ଲଞ୍ଚ ବି ହେବ। ହୋପଫୁଲ୍ ଅଛି, ଫିଙ୍ଗର କ୍ରସ୍ଡ ଅଛି, ଜନତା ଜନାର୍ଦ୍ଦନ, ବାକି ଦେଖାଯାଉ କ'ଣ ହେଉଛି।
ପୋଷ୍ଟର ଦେଖାଯାଉଛି, ଗୋଟେ କଲରଫୁଲ ଲାଗୁଛି, ତା ମିନିଂ ତ କିଛି କଲରଫୁଲ ମିନ୍ କରୁଛି?
ହଁ, ଆକ୍ଚୁଆଲି ଏଥିରେ ଗୋଟେ ପ୍ୟାସନ୍, ଯେମିତି ପେଣ୍ଟିଂକୁ ପ୍ୟାସନେଟ୍ ଯେଉଁ ଥାଆନ୍ତି ଲୋକମାନେ, ତାଙ୍କର ଗୋଟେ କ୍ୟାରେକ୍ଟର ଅଛି। ପେଣ୍ଟିଂକୁ ନେଇକି ତାର ଫ୍ୟୁଚର୍ ଭାବିଛି, ତା ଭିତରେ ତାର ପ୍ୟାସନ୍, ଲଭ୍ ଆଣ୍ଡ ତାର ଯେଉଁ କନଫ୍ଲିକ୍ଟସ୍ ଗୁଡ଼ା ଅଛି, ସେଗୁଡ଼ାକୁ ନେଇକି ପୁରା ଫିଲ୍ମଟା ବେସ୍ଡ ଅଛି।
27କୁ ସିନେମା ହଲ୍ରେ ମିଶ୍ରି ରିଲିଜ୍ ହେଉଛି। ସେଇଟା ତ ଆମମାନଙ୍କ ପାଇଁ ବହୁତ ଖୁସିର କଥା। ତା ମିଶ୍ରି ଟାଇଟେଲଟା ଏଥିପାଇଁ ଯେ କାହାଣୀକୁ ସେଇଟା ଆପ୍ରୋପ୍ରିଏଟ୍ ହେଲା, ତ ସମସ୍ତଙ୍କ ମନକୁ ବି ଛୁଇଁଲା ଯେ ମିଶ୍ରି ନାଁଟା ହିଁ ଦେଲେ ଭଲ ଲାଗିବ। ତ ଆଉ ମିଶ୍ରି ଭଳିଆ ହିଁ ସୁଇଟନେସ୍ ଅଛି ସିନେମାରେ, ତ ସେଇଟା ଆପଣ ଏକ୍ସପିରିଏନ୍ସ କରିବେ 27ରେ।
ଓକେ, ମାନେ ଏଇ ଯୋଉ ମିସିରି ଟାଇଟେଲକୁ ନେଇକି ଗୋଟେ ମେମ୍ ବି ହେଲାଣି କି ଓଡ଼ିଆ ଫିଲ୍ମରେ ମିସିରି, କିସମିସ୍, ଆହୁରି ଗୋଟେ ବି ସିନେମା ଏମିତି ଆସିଗଲା। ତ ଏଇ ଯୋଉ ଖାଇବା ଜିନିଷ ଡାଲଚିନି, ତ ସେଇ ପୋଷ୍ଟଟି ଦେଖିଲା ପରେ ଆପଣଙ୍କୁ କେତେ ଖୁସି ଲାଗିଥିଲା?
ଡାଲଚିନି। ବହୁତ ଭଲ ବି ଲାଗିବ, କାହିଁକି ନା ଯାହା ବି ଆମେ କରୁଛୁ କି ଟାଇଟେଲଠୁ ନେଇକି ଫିଲ୍ମର ଏଣ୍ଡ ପର୍ଯ୍ୟନ୍ତ ବି ସେଟା ଆମର। ଆଉ ସେ ଟାଇଟେଲ ଯଦି ନେଇକି କିଛି ମେମ୍ ହେଉଛି କି କିଛି ମାନେ ଆପ୍ରିସିଏସନ୍ ମିଳୁଛି ବି କ୍ରିଟିସିଜମ୍ ମିଳୁଛି, ସେଇଟା ବି ଆକ୍ସେପ୍ଟେବଲ୍। ସେଇଟା ସେଥିରେ କିଛି ପାଇଁ ବି ଆମର ଦୁଃଖ ନୁହେଁ ବିଲକୁଲ।
ଆପଣ ଯାହା ବି କରନ୍ତୁ, ଭଲ କରନ୍ତୁ କି ଖରାପ କରନ୍ତୁ, ଗାଳି ବି ଆସିବ, ତାଳି ବି ଆସିବ। ଆପଣ ପ୍ରସ୍ତୁତ ଅଛନ୍ତି?
ହଁ, କାହିଁକି ନୁହେଁ? ସେଇଟା ତ ସବୁ ମେକରଙ୍କର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି। ସେଇଟା ସବୁ ମେକରଙ୍କର ଗୋଟେ ଥାଏ ଯେ ସେଇଟା ସବୁ ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି, ଆଉ ଆମେ ବି ସେଇଟା ପାଇଁ ଅଛୁ।
ଯେହେତୁ ଶିଶିର ପିନାକୀ ମିଶିକି ରହିଥାନ୍ତି, ସେଥିପାଇଁ ଟାଇଟେଲ ଆମକୁ ଲାଗୁଥିଲା କି ମିଶିରି।
ସେଇଟା ଶିଶିର କହିବେ।
ସବୁବେଳେ ଡିରେକ୍ସନ, ସବୁବେଳେ ଡିରେକ୍ସନ।
ମିସିରି ଟାଇଟେଲଟା ତ ଆପଣ ଜାଣିସାରିଥିବେ ଯେ ସେଇଟା ଗୋଟେ ଆମର ଫିମେଲ୍ ପ୍ରୋଟାଗୋନିଷ୍ଟ ଯିଏ, ହିରୋଇନ୍ ଯିଏ, ତାଙ୍କ ନାଁଟା ଦିଆହେଇଛି। ଯେହେତୁ ଆମେ ଭାବିଥିଲୁ କି ସେଇ ସୁଇଟନେସ୍ଟା ଗୋଟେ ଫିଲ୍ମରେ ଆସୁ, ଗୋଟେ ଡିଫରେଣ୍ଟ, ମାନେ କ'ଣ କହିବି, ଗୋଟେ ଏଇ ଜନରଟା ଯେହେତୁ ଟିକେ କ୍ରାଇମ୍ ଡ୍ରାମା ଅଛି, ଦେନ୍ ଲଭ୍ ଷ୍ଟୋରି ଅଛି, ତ ତାକୁ ଆପ୍ରୋପ୍ରିଏଟ୍ ହେବ, ଟିକେ ମିଷ୍ଟ୍ରିୟସ୍ ଲାଗିବ। ତା ଭିତରେ ଗୋଟେ ବ୍ୟୁଟିଫୁଲ୍ ଡାଇଲଗ୍ ବି ଅଛି, ଯେଉଁଟା ପ୍ରସଞ୍ଜିତଙ୍କର ଗୋଟେ ଡାଇଲଗ୍ ଅଛି ଯେ ମିଶ୍ରି ମିଷ୍ଟ୍ରି, ମାନେ ଯେଉଁଟାକି ଅଡ଼ିଏନ୍ସ ଫିଲ୍ କରିବେ ସେ ମିଷ୍ଟ୍ରିଟା କ'ଣ, ସେ ଫିଲ୍ମ ଭିତରେ ସେ କେମିତି, ସେ କାହାଣୀଟା ତାର ଆରମ୍ଭ କେମିତି ହେଉଛି। ଆଉ ଏଇଥିରେ ନୂଆ ଜିନିଷ ଯଦି କହିବାକୁ ଚାହିଁବି କି ୟାର ଯେଉଁ ଲଭ୍ ଷ୍ଟୋରିଟା, ଏଇଟା ଗୋଟେ ମାନେ ଏଇ ଲଭ୍ଟା ଗୋଟେ ନିଜ ନିଜ ଭିତରେ ପ୍ରେମଟା ଅଛି। ସେଇଟା ଯେଉଁ ପ୍ରେମଟା କେମିତି ହୁଏ, ମାନେ ଦୁଇ ଜଣଙ୍କ ତରଫରୁ ହୁଏ, ଏଟାରେ ଇଣ୍ଡିଭିଜୁଆଲ୍ ଲଭ୍ଟା ହେଉଛି। ଆଉ ସେଇଟା କେମିତି ଟୁୱାର୍ଡ଼ସ୍ କ୍ଲାଇମ୍ୟାକ୍ସରେ କେମିତି ସେଇଟା ରିଭିଲ୍ ହେଉଛି ଯେ କ'ଣ ତାଙ୍କ ଭିତରେ ଘଟିବାକୁ ଯାଉଛି, ସେ ପ୍ରେମଟା କ'ଣ ହେବ, ତାର ଡେଷ୍ଟିନେସନଟା କେଉଁଠି ପ୍ରେମର, ସେଇଟା ହିଁ ଫିଲ୍ମର।
ତ ପୂର୍ବ
ଦେଖନ୍ତୁ, ଆଜି ତ ଟ୍ରେଲର ସମସ୍ତେ ଦେଖି ସାରିଥିବେ, ରିଲିଜ୍ ହେଇସାରିଲାଣି, ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଜେନେରାଲି ଯେମିତି ମୁଁ ଲାଷ୍ଟ ଥର ବି କହିଥିଲି, ଏଥର ଆଉ ଟିକେ ବେଟର୍ ୱେରେ ଆପଣମାନଙ୍କୁ ବୁଝେଇ ପାରିବି, କାରଣ ଆମେ ଫିଲ୍ମ ସହିତ ଆଉ ଟିକେ ଅଧିକା ଆକ୍ୱେଣ୍ଟେଡ଼ ହେଇଛୁ ଏ ଭିତରେ। ଫିଲ୍ମ ଗୋଟେ ବହୁତ ହିଁ ୟୁନିକ୍ ଆଉ ନୂଆ ଧରଣର ଲଭ୍ ଷ୍ଟୋରିଟେ। ଆଜିକାଲି ଯୁଗର କଥାଟା, ଆଜିକାଲି ସମୟରେ ପିଲାମାନେ ଯେମିତି ତାଙ୍କର ଟୁୱାର୍ଡ଼ସ୍ ଦ ଲାଇଫ୍, ଗୋଟେ ମଡ଼ର୍ଣ୍ଣ ଗର୍ଲର, ଇଣ୍ଡିପେଣ୍ଡେଣ୍ଟ ଗର୍ଲର ଗୋଟେ ଲଭ୍ ଷ୍ଟୋରିଟେ, ଏବଂ ଯିଏକି ଗୋଟେ ବହୁତ ହାଇଲି ଆମ୍ବିସିୟସ୍ ଅଛି, ଗୋଟେ ବହୁତ ଭଲ ପେଣ୍ଟରଟେ ଅଛି, ତାର ଜର୍ଣ୍ଣିଟା, ତାରି ନାଁ ହେଇଛି ମିଶ୍ରି। ସେଥିପାଇଁ ଫିଲ୍ମ ନାଁ ମିଶ୍ରି। ଆଣ୍ଡ ବହୁତ ମିଠା ଲାଗିବ ଆପଣଙ୍କୁ ମିଶ୍ରି ଭଳିଆ ଫିଲ୍ମଟା। ଯେମିତି କହିଲି, ନୂଆ ପିଢ଼ିଙ୍କୁ ବହୁତ ଆଟ୍ରାକ୍ଟ।
ଆକ୍ଚୁଆଲି ଏଥିରେ ନୂଆ ଜେନେରେସନ୍ ଆଉ ପୁରୁଣା ଜେନେରେସନ୍, ଦୁଇଟା ଜେନେରେସନ୍କୁ ନେଇକି ଫିଲ୍ମଟା ଦେଖିପାରିବେ। ଗୋଟେ ଫିଲ୍ମ ଆକ୍ଚୁଆଲି ନୁହେଁ ଯେ ଖାଲି ଆମେ ୟୁଥ୍ ଜେନେରେସନ୍କୁ ହିଁ ଟାର୍ଗେଟ୍ କରୁଛୁ। ଗୋଟେ ମିଶ୍ରଣ, ମାନେ ପୁରୁଣା ଲୋକ ବି ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟ ଅଛି, ଆଉ ନୂଆ ଲୋକ, ନୂଆ ଫେସ୍, ଆମ ନୂଆ ଫେସ୍ ମାନେ ନୂଆ ଜିନିଷ ବି ଇଏରେ ଆସିଲେ ଆମକୁ ବହୁତ ଭଲ ଲାଗେ। ସେମିତି ନୂଆ ଚେହେରା ବି ଗୋଟେ ଦେଖିବାକୁ ଆମକୁ ଭଲ ଲାଗିବ। ସେମାନେ ଯେଉଁ ଭଳିଆ ଆକ୍ଟିଂ, ତାଙ୍କ ପରଫର୍ମାନ୍ସ ଦେଇଛନ୍ତି, ଅବଭିୟସଲି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ନୂଆ ଲଭ୍ ଷ୍ଟୋରି, ଗୋଟେ ଲଭ୍ ଷ୍ଟୋରି ଯେଉଁଟାକି ଲୋକଙ୍କ ହାର୍ଟକୁ ହାର୍ଟ ଟଚ୍ କରିବ, ତ ଅବଭିୟସଲି ଫିଲ୍ମଟା ବହୁତ ଭଲ ଲାଗିବ ଲୋକଙ୍କୁ।
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଗୋଟେ ଭଲ ସିନେମାଟେ ଆସୁଛି, ଶିଶିର ପିନାକୀଙ୍କର ସିନେମା। ସେମାନେ ବହୁତ ସୁନ୍ଦର ଭାବରେ କାମ ଗୁଡ଼ିକ କରନ୍ତି, ବହୁତ ଜି ଜାନ୍ ସେ ଦେଇକି ଯେଉଁ କହନ୍ତି କାମ କରନ୍ତି। ଭଲ ଲାଗୁଛି, ସବୁ ଭଲ ଅଛି କଥା ଗୁଡ଼ା।
ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, ଅନେକ ବଡ଼ ବଡ଼ ଚରିତ୍ରରେ ନଜର ଆସିଛନ୍ତି। ଏଇ ଚରିତ୍ରଟିକୁ ଆପଣ କ'ଣ ସତ ମାନେ ମନେ ରଖିପାରିବେ ସେ?
ହିଟ୍ ଫିଲ୍ମ ସେଟା ଗୋଟେ ଅଲଗା ପ୍ରକାରର ସିନେମା ସବୁ ଥିଲା, ଏଇଟା ଗୋଟେ ଅଲଗା ଜନରର ସିନେମା। ଯେତେବେଳେ ଦର୍ଶକ ଆମକୁ ମୁହଁ ମୋଡ଼ି ଦେଉଥିଲେ ଯେ ସିନେମା ଭଲ ଆସୁନି, ଭଲ ମୌଳିକ କାହାଣୀ ନାହିଁ, ସେଇଥିରେ ଏଇ ସିନେମାଟି ଆସିଛି। ତିନି ଜଣ ନୂଆ ପିଲା ଆସୁଛନ୍ତି ସମ୍ମୁଖକୁ। ଭଲ ହେଇଛି, ବହୁତ ହି ଭଲ ହେଇଛି।
ଏବେ ଗୋଟେ ନାଁ ତେଲୁଗୁରେ ଭାରି ଚର୍ଚ୍ଚା ହେଉଛି ପୁଷ୍ପାକୁ ନେଇକି, ଆଉ ଆପଣଙ୍କ ନାଁ ବି ପୁଷ୍ପା।
ହିଟ୍ ହେବ। ସେ ପୁଷ୍ପା 2 ଯେମିତି ହିଟ୍ ହେଇଛି, ଏଇଟା ସେମିତି 2 ପରି ବହୁତ ହି ହିଟ୍ କରିବ। ଭଲ ଲାଗୁଛି, ଖୁସି ଲାଗୁଛି।
ଅଜୟ ଦେବଗନଙ୍କ ଷ୍ଟାଇଲରେ ପୁରା ଛିଡ଼ା ହେଇଛନ୍ତି ସିଂଘମ। ଏ ମିସିରିରେ ଗୋଟେ ଲୁକ୍, ଏଠି କ'ଣ ଆଉ ଗୋଟେ ଲୁକ୍?
ସର୍ବପ୍ରଥମେ ସମସ୍ତେ ମୋ ସହିତ ସମାନ ଭାବରେ ସ୍ୱର ଉତ୍ତୋଳନ କରିବେ, ଜୟ ଜଗନ୍ନାଥ। ଫାଇନାଲି ଦୀର୍ଘ 3 ବର୍ଷ 4 ବର୍ଷ ପରେ ଆମ ଫିଲ୍ମର ଟ୍ରେଲର ଆସିବାକୁ ଯାଉଛି। ଆଉ ଦୀର୍ଘ ଏତେ ଦିନର ଅପେକ୍ଷା ପରେ ଯେତେବେଳେ ମିସିରି ଆସୁଛି ସାମ୍ନାକୁ, ନିଜ ମନରେ ଗୋଟେ ବହୁତ ବଡ଼ ଆଶା ଅଛି। କାହିଁକିନା 3 ବର୍ଷ ତଳେ ଯେହେତୁ ଫିଲ୍ମଟା ହେଇଥିଲା, ସେତେବେଳେ ଗୋଟେ ଲୁକ୍ ଅଲଗା ଥିଲା। ଏବେ ଲାଷ୍ଟ 2ଟା ଫିଲ୍ମ କଲି ଗୋଟେ ଅଲଗା ଅଲଗା ଲୁକ୍ରେ, ଚନ୍ଦ୍ରବଂଶୀରେ ଗୋଟେ ଅଲଗା ଲୁକ୍, ଘମାଘୋଟରେ ଅଲଗା ଲୁକ୍। ତ ଏବେ ଆଉ ଗୋଟେ ସିନେମା କରିବାକୁ ଯାଉଛି ଯାହାର ଏଇ ଯେଉଁ ଲୁକ୍ଟା ମୁଁ ରଖିଛି, ଏଇଟା 27ରୁ ସୁଟ୍ ଷ୍ଟାର୍ଟ ହେଉଛି। ସୋ ମୋର ଚେଷ୍ଟା କରେ ମୁଁ, ଆମ ଗୁରୁ ଯେମିତି ଶିକ୍ଷା ଦେଇଛନ୍ତି, ପ୍ରତ୍ୟେକ ସିନେମାରେ ବା କଳାକାର ହେଉଛି ଗୋଟେ କଳାପଟା, ଯେଉଁ ରଙ୍ଗର ଖଡ଼ିରେ ତୁମେ ଗାରେଇ ଦେବ ସେ ରଙ୍ଗ ଦେଖାଯିବା ଦରକାର। ତ ମୋ ଯେଉଁ କ୍ୟାରେକ୍ଟର ପାଇଁ ମୋତେ ଯେମିତି ଦେଖାଯିବା ଦରକାର, ମୁଁ ଚେଷ୍ଟା କରୁଛି ସେମିତି ଦେଖାଯିବା ପାଇଁ। ତ ଏଇଟା ଗୋଟେ ନୂଆ ଲୁକ୍, ଗୋଟେ ନୂଆ ସିନେମା ପାଇଁ।